ନ୍ୟାୟ ଦେବେ କି ଥାନା ବାବୁ? କାରଣ ଗଛ କଟାକୁ ନେଇ ଯେଉଁଭଳି ତୁମୁଳ କାଣ୍ଡ ଏବଂ ତାପରେ ତହସିଲଦାରଙ୍କ ନାଁରେ ଯେଉଁ ଏତଲା ଦିଆଯାଇଛି, ସେଇ ଆଧାରରେ କିଭଳି ନ୍ୟାୟ ତାଙ୍କୁ ମିଳୁଛି, ମା ଝିଅ ଯେଉଁମାନେ ଏଥିରେ ସମ୍ପୃକ୍ତ, ଏଥିରେ ପ୍ରଭାବିତ ହୋଇଥିବା କଥା କୁହାଯାଉଛି, ସେମାନଙ୍କୁ କେମିତି ନ୍ୟାୟ ମିଳିବ ସେ ବାବଦରେ ଟିକେ ଆଲୋଚନା କରିବା। ପଟ୍ଟାମୁଣ୍ଡାଇ ତହସିଲଦାର ମାଡ଼ ମାରିଥିବା ସେମାନଙ୍କୁ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ଶାସନ ପଞ୍ଚାୟତ ଜଗନ୍ନାଥପୁର ଗାଁର ଶାନ୍ତିଲତା ନାୟକଙ୍କର ପଡ଼ୋଶୀଙ୍କ ସହିତ ଏକ ନଡ଼ିଆ ଗଛ କଟାକୁ ନେଇ କଳହ ଲାଗିଥିଲା, ଝଗଡ଼ାଝାଟି ହୋଇଥିଲା। ଆର୍ଆଇ ଘଟଣାସ୍ଥଳ ପରିଦର୍ଶନ କରିବା ସହ ମାପଚୁପ କରାଯିବ ବୋଲି କହିଥିଲେ। ହେଲେ ତହସିଲଦାର ପହଞ୍ଚି ନଡ଼ିଆ ଗଛ କାଟିବାକୁ କହିବାରୁ ଶାନ୍ତିଲତା ମାପ କରିବା ପାଇଁ ଦାବି କରିଥିଲେ। ବିନା ନୋଟିସରେ ଗଛ କାଟିବାକୁ ବିରୋଧ କରିବାରୁ ତହସିଲଦାର ତାଙ୍କୁ ଧକ୍କା ମାରିବା ସହ ବୋହୂକୁ ଗାଳିଗୁଲଜ କରିଥିବା ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ସ୍ଥାନୀୟ ତହସିଲଦାର ମଧ୍ୟ ଶାନ୍ତିଲତାଙ୍କ ନାଁରେ ଥାନାରେ ଏକ ପାଲଟା ଅଭିଯୋଗ କରିଛନ୍ତି। ଥାନା ପରିସରରେ ତହସିଲଦାରଙ୍କ ଗାଡ଼ିକୁ ଅଟକାଇବା ସହ ସେମାନେ ନ୍ୟାୟ ମାଗୁଛନ୍ତି। ପୋଲିସର ହସ୍ତକ୍ଷେପ ପରେ ତହସିଲଦାର ଥାନା ପରିସର ଭିତରୁ ବାହାରି ପାରିଥିଲେ। ଏହି ଘଟଣାରେ ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ତେଣୁ ଉଭୟ ପକ୍ଷରୁ ଯେହେତୁ ମାମଲା ରୁଜୁ ହୋଇଛି, କିଭଳି ଭାବରେ ବର୍ତ୍ତମାନ ନ୍ୟାୟ ପ୍ରଦାନ କରାଯାଉଛି, ମାମଲା ଆଗକୁ ବଢ଼ୁଛି, ସେ ସମ୍ପର୍କରେ ଟିକେ ନଜର ପକାଇବା। କ'ଣ ଆଲୋଚନା କରାଯାଉଛି, କ'ଣ ସୂଚନା ରହିଛି? ପ୍ରଦୋଷ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି, ପଟ୍ଟାମୁଣ୍ଡାଇ ରିପୋର୍ଟର। ପ୍ରଦୋଷ, ଯେଉଁଭଳି ଭାବରେ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇ ସାମାନ୍ୟ ଗୋଟେ ଗଛ କଟାକୁ ନେଇ, ନଡ଼ିଆ ଗଛ କଟାକୁ ନେଇ, ତାକୁ ଥାନା ବାବୁ କେମିତି ଦେଖୁଛନ୍ତି ଏବଂ ଯେହେତୁ ମାମଲା ବର୍ତ୍ତମାନ ଥାନାରେ ରହିଛି, ତାକୁ ମାମଲାକୁ ଆଗକୁ କେମିତି ନିଆଯାଇପାରିବ, କ'ଣ ସୂଚନା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଘଟଣାଟି ଘଟିଛି ତାହା ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଜିଲ୍ଲା ପ୍ରଶାସନ ହେଉ କିମ୍ବା ବ୍ଲକ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଏକ ପ୍ରକାର ପ୍ରଶ୍ନ ଉଠାଇଛି। ଯଦି ଆମେ ସମ୍ପୂର୍ଣ୍ଣ ଘଟଣା ପକାଇବା, ତାହେଲେ ଗତକାଲି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶାସନ ପଞ୍ଚାୟତର ଯେଉଁ ଜଗନ୍ନାଥପୁର ଗାଁ ଅଛି, ଯେଉଁ ତା ଦେହରେ ଜଣେ ବିଧବା ମହିଳା ଯିଏ ଅଛନ୍ତି ଶାନ୍ତିଲତା ନାୟକ, ତାଙ୍କର ଏକ ଗଛ କଟାକୁ କେନ୍ଦ୍ର କରି କାଲି ସ୍ଥାନୀୟ ତହସିଲଦାର ତାଙ୍କୁ ମାଡ଼ ମାରିବା ସହିତ ଅଶାଳୀନ ବ୍ୟବହାର ମଧ୍ୟ କରିଥିଲେ। ତେବେ ସମ୍ପୃକ୍ତ ଘଟଣା ଯଦି ଆମେ କହିବା, ତାହେଲେ ପୂର୍ବରୁ ତାଙ୍କର ଯିଏ ପଡ଼ୋଶୀ ରହିଛନ୍ତି, ଏକ ଗଛ କଟାକୁ ନେଇ ତାଙ୍କ ସହିତ ଆଗରୁ କଳହ ଲାଗି ରହିଥିଲା ଏବଂ ଆର୍ଆଇ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ତାଙ୍କ କହିବା ଅନୁଯାୟୀ ଯେ ସେଠି ମାପଚୁପର ଆବଶ୍ୟକତା ଥିଲା। ତେବେ କାଲି ହଠାତ୍ ବିନା ନୋଟିସରେ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗଛ କାଟିବାକୁ ଶାନ୍ତିଲତାଙ୍କୁ ବାଧ୍ୟ କରିଥିଲେ, ଏକ ପ୍ରକାର ଚାପ ପକାଇଥିଲେ। ତେବେ ଏ କଥାକୁ ନେଇ ଯେତେବେଳେ ଯୁକ୍ତି ବଢ଼ିଥିଲା, ସେତେବେଳେ ଅଶାଳୀନ ବ୍ୟବହାର କରିଥିଲେ ତହସିଲଦାର, ଶାନ୍ତିଲତାଙ୍କୁ ମାଡ଼ ମାରିଥିଲେ, ଯାହା ଅଭିଯୋଗ ହୋଇଛି, ଲିଖିତ ଅଭିଯୋଗ ହୋଇଛି, ଶାନ୍ତିଲତା ମାଡ଼ ମାରିଥିଲେ ଏବଂ ତାଙ୍କ ବହୁ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଅଶାଳୀନ ବ୍ୟବହାର
ସେଠି ଗୋଟେ କଥା ଆସୁଛି ଯେ କିଛି ପ୍ରତିକ୍ରିୟା ତହସିଲଦାର ଦେଇଛନ୍ତି କି, ଯେଉଁଭଳି ଭାବରେ ଯେଉଁ ସୂଚନାଟି, ଯେଉଁ ଅଭିଯୋଗଟି ରହିଛି ତାଙ୍କ ବିରୋଧରେ ଏବଂ ଯେଉଁଭଳି ଅଭିଯୋଗ କରିଛନ୍ତି ଶାନ୍ତିଲତା ଯେ ତାଙ୍କୁ ମାଡ଼ ମରାଯାଇଛି, ତା ସହିତ କ୍ଷମତାର ଅପବ୍ୟବହାର ବାବଦରେ ଯେଉଁ କଥା କୁହାଯାଉଛି ସେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇଛନ୍ତି କି ତହସିଲଦାର?
ନିଶ୍ଚିତ ଭାବେ ମୁଁ କହିବି, ତହସିଲଦାର କାଲି ପାଲଟା ଅଭିଯୋଗ କରିଛନ୍ତି ଶାନ୍ତିଲତା ନାୟକଙ୍କ ଉପରେ ଏବଂ ସେ ଥାନାକୁ ଆସିଥିଲେ ଏବଂ ଏକ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କୁ କାର୍ଯ୍ୟରେ ବାଧା ଦେଇଥିବା ଦର୍ଶାଇଛନ୍ତି, ଯେ ତାଙ୍କୁ କାମରେ ବାଧା ଦେଇଛନ୍ତି ଶାନ୍ତିଲତା। ଏ ନେଇ ଜଣେ ତହସିଲଦାର ଦେଇଛନ୍ତି ଲିଖିତ ଅଭିଯୋଗ ଏବଂ ତହସିଲଦାର ଗାଡ଼ି ପରିସର ଭିତରେ ଥିଲାବେଳେ ତାଙ୍କୁ ଅଟକାଇଥିଲେ ଶାନ୍ତିଲତା ଏବଂ ତାଙ୍କ ପରିବାର ନ୍ୟାୟ ମାଗିଥିଲେ। ତେବେ ଆମେ ଏ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ତହସିଲଦାରଙ୍କର, ସିଏ ସମ୍ପୂର୍ଣ୍ଣ କ୍ୟାମେରାକୁ ଏଡ଼ାଇ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଆମେ ଥାନା ଅଧିକାରୀଙ୍କ ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସିଏ ତାକୁ ଏକ ପ୍ରକାର ସ୍ୱୀକାର କରୁଛନ୍ତି ଯେ ଥାନା ତହସିଲଦାର ଯିଏ ଅଛନ୍ତି ତାଙ୍କ ନାଁରେ ଅଭିଯୋଗ ଆସିଛି, ସ୍ୱୀକାର କରିଛନ୍ତି ଏବଂ ଏହାର ତଦନ୍ତ ଜାରି ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେତେବେଳେ ତହସିଲଦାର ଘଟଣାସ୍ଥଳକୁ ଯାଇଥିଲେ ସେତେବେଳେ ପୋଲିସର କର୍ମଚାରୀ ମଧ୍ୟ ତାଙ୍କ ସହିତ ଥିଲେ। ତେବେ ପୋଲିସର ବୟାନ କିଭଳି ଭାବେ ଥାନା ଅଧିକାରୀ ଦେଖୁଛନ୍ତି ଏବଂ କିଭଳି ଭାବେ ନ୍ୟାୟ ଦେଉଛନ୍ତି ଶାନ୍ତିଲତାକୁ, ତାହା ବି ମଧ୍ୟ ଦେଖିବାର ଅଛି। ଅନ୍ୟପଟେ ଆଜି ଯାହା ସୂଚନା ଅଛି, ଶାନ୍ତିଲତା ଏବଂ ତାଙ୍କ ପରିବାର ସ୍ଥାନୀୟ ଏସ୍ଡିପିଓ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଭେଟି ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି।
ଏବଂ ଯେଉଁଭଳି ଭାବରେ ତହସିଲଦାର ପୂର୍ବ ପ୍ରସ୍ତୁତି ସହିତ ସେଠିକି ଯିବା କଥା, ସେ ପ୍ରକାର ସେ କାହିଁକି କରିନଥିଲେ ଏବଂ କାହିଁକି ଏ ପ୍ରକାର ଅପ୍ରୀତିକର ସ୍ଥିତି ଉତ୍ପନ୍ନ ହେଲା, ସେ ସମ୍ପର୍କରେ ପୋଲିସ ପକ୍ଷରୁ କେମିତି ତଦନ୍ତ ବଢ଼ାଯିବ ଆଗକୁ କିଛି ସୂଚନା ଦିଆଯାଉଛି କି?
ନିଶ୍ଚିତ ଭାବେ ପୋଲିସର ସୂଚନା ରହିଛି। ଆମେ ପୋଲିସର ପ୍ରତିକ୍ରିୟା ନେଉଥିଲୁ। ସେ ପୃଥକ ଭାବେ ଦୁଇଟି ମାମଲା ରୁଜୁ କରିଛନ୍ତି, ଯେ ଶାନ୍ତିଲତା ନାୟକ ଯେଉଁଟା ମାମଲା ଦେଇଥିଲେ ତାଙ୍କୁ ରୁଜୁ କରିଛନ୍ତି ଏବଂ ତହସିଲଦାରଙ୍କର ପାଲଟା ଅଭିଯୋଗକୁ ମଧ୍ୟ ରୁଜୁ କରାଯାଇଛି ଏବଂ ତହସିଲଦାର ନିଜେ, ସରି, ଆଇଆଇସି ନିଜେ ଘଟଣାସ୍ଥଳକୁ ଯାଇକି ତଦନ୍ତ ଜାରି ରଖିଛନ୍ତି। କିଭଳି ଭାବରେ କାହାର ସମ୍ପୃକ୍ତି ରହିଛି, କ'ଣ ପାଇଁ ବିନା ନୋଟିସରେ ତହସିଲଦାର ଯାଇଥିଲେ, ତା ଉପରେ ମଧ୍ୟ ତଦନ୍ତ ଜାରି ରହିଛି। କ'ଣ ସତ୍ୟାସତ୍ୟ ରହିଛି, ପୋଲିସ ଯିଏ ଥିଲେ ଘଟଣାସ୍ଥଳରେ ତାଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯାଉଛି। ତ କ'ଣ ରହିଥିଲା ଆକ୍ଚୁଆଲି ଘଟଣା ରହିଥିଲା, ପରିସ୍ଥିତିର କ'ଣ ରହିଥିଲା, ତା ଉପରେ ବିଶେଷ ଧ୍ୟାନ ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଦୋଷ, ବିସ୍ତୃତ ସୂଚନା ଆମ ସହିତ ରହିଥିବା।
ଯେଉଁଭଳି ଭାବରେ ଗୋଟେ ଅପ୍ରୀତିକର ସ୍ଥିତି ଉତ୍ପନ୍ନ ହୋଇଛି ସାମାନ୍ୟ ଗଛ କଟା, ଗୋଟେ ନଡ଼ିଆ ଗଛ କଟାକୁ ନେଇ, ଏବଂ ବର୍ତ୍ତମାନ ମାମଲା ଯାଇ ଥାନାରେ ପହଞ୍ଚିଛି। ପୁଣି ତହସିଲଦାରଙ୍କ ବିରୋଧରେ ଯେଉଁ ମାମଲାଟି କରିଛନ୍ତି ଶାନ୍ତିଲତା ନାୟକ, ଯିଏ ପ୍ରଭାବିତ ହୋଇଥିବା କଥା ଦାବି କରୁଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ମାଡ଼ ମରାଯାଇଛି ଏବଂ ତାଙ୍କୁ ବିନା ନୋଟିସରେ ଯେଉଁଭଳି ଭାବରେ ଗଛ କାଟିବାକୁ ନେଇ ଯେଉଁ ତାଙ୍କର ପଡ଼ୋଶୀଙ୍କ ସହିତ ଝଗଡ଼ା ରହିଥିଲା, ସେ ବାବଦରେ ବିସ୍ତୃତ ତଥ୍ୟ ବା କୌଣସି ପ୍ରକାର ବିନା ନୋଟିସରେ ଗଛ କାଟିବା ପାଇଁ ବାଧ୍ୟ କରିବାରୁ ସିଏ ପ୍ରତିକ୍ରିୟାଶୀଳ ହୋଇଥିଲେ ଏବଂ ସେପଟେ ପାଲଟା ଅଭିଯୋଗ ମଧ୍ୟ ତହସିଲଦାରଙ୍କ ପକ୍ଷରୁ କରାଯାଇଛି। ବର୍ତ୍ତମାନ କଥା ହେଉଛି ଯେ ତାକୁ ଏଇ ମାମଲାଟିକୁ କିଭଳି ଭାବରେ ଆଗକୁ ବଢ଼ାଉଛି ପୋଲିସ ଏବଂ ପ୍ରକୃତ ତଥ୍ୟ ସନ୍ଧାନରେ ସକ୍ଷମ ହୋଇପାରୁଛି, ତା ନିଶ୍ଚୟ ତାପରେ ନଜର ରହିବ।